ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ସେହିପରି ଭାବେ ଦର୍ଶକ ବନ୍ଧୁ, ଗୋଟେ କଳାର କି ରସ ଅଛି ଗୋଟେ କଳାକାର ହିଁ ଜାଣିଛି। ଗୋଟେ ଅନୁଷ୍ଠାନ ବଞ୍ଚାଇବା କେତେ ଯେ କଷ୍ଟ, ସେ ଗୋଟେ ଅନୁଷ୍ଠାନ କରିଥିବା ଲୋକ ହିଁ ଜାଣେ। ଆଜି ସେଇଭଳି ଗୋଟେ ଅନୁଷ୍ଠାନ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତରେ ଥିବା ଆମ ରଙ୍ଗମଞ୍ଚ ପରିବାର। ଆଜି ଆମେ ଆସି ପହଞ୍ଚିଛୁ। ଆମ ରଙ୍ଗମଞ୍ଚ ପରିବାର ଦୀର୍ଘ 11 ବର୍ଷ ହେଲାଣି ତାର କଳା ପରିଦର୍ଶନ କରି ଆସିଛି। ଏ ଚଳିତ ବର୍ଷ ବି ଦୁଇ ଦୁଇ ଖଣ୍ଡ ନାଟକ ବି ତାର ପରିବେଷଣ କରିବେ। ଆମ ସହିତ ସେ ଡ୍ରାମାର ନିର୍ଦ୍ଦେଶକ ଯିଏ ଅଛନ୍ତି, ଆମ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ଦୁଇ ଖଣ୍ଡ ନାଟକ ହେଉଛି, ସେ ଦୁଇ ଖଣ୍ଡ ନାଟକର ନାମ କ'ଣ ଆଉ କେତେ ତାରିଖ ସେଟା ପରିବେଷଣ କରାଯିବ?
ନାଟକ କଟି କଟି ଡବଲ କଟି ନାଟକଟି ମଞ୍ଚସ୍ଥ ହେବ ଗୁରୁବାର ଦିନ। ପ୍ରଥମ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ରଚନା ଗଣେଶ ରାଉତ। କଟି କଟି ଡବଲ କଟିର ରଚନା କରିଛନ୍ତି ଡକ୍ଟର ଦୀପକ ଜେନା। ବହୁତ ସୁନ୍ଦର ନାଟକ, ସମସ୍ତେ ବି ବହୁତ ଭଲ ଅଭିନୟ କରିଛନ୍ତି। କଳାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ, ଯେଉଁ କଷ୍ଟ, ଏ ଗ୍ରାମାଞ୍ଚଳର ଡ୍ରାମା ଏ ବହୁତ କଷ୍ଟ ହେଇଥାଏ। ତଥାପି ସୌଖିନ କଳାକାରମାନଙ୍କ ଦ୍ୱାରା ଯେତିକି କରାହେଉଛି ସେତିକି ବହୁତ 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 ଭଲ। କାରଣ ଏ ଅଞ୍ଚଳର ଛଅଟା ପାର୍ଟି, ଏଠି ପାର୍ଟିରେ ସମସ୍ତେ ଜାଣିଛନ୍ତି ଏଠି ନାଟକ କେମିତି ହୁଏ। ସେଥିପାଇଁ ଏ ନାଟକ ଯାତ୍ରା ଷ୍ଟାଇଲରେ ହେଇଛି ବୋଧେ।
ସାର୍, ପିଲାମାନେ ଯେଉଁ ରିହର୍ସାଲ୍ କରନ୍ତି, କେତେ ଦିନ ଧରି ରିହର୍ସାଲ୍ କଲା ପରେ ସେମାନେ ଷ୍ଟେଜ୍କୁ ଯାଆନ୍ତି? କାରଣ ଏମାନେ ତ ପ୍ରଫେସନାଲ୍ ନୁହନ୍ତି, ତ ସମସ୍ତଙ୍କର କାମଧନ୍ଦା ରହୁଛି। ତା ଭିତରେ ସମୟ କେମିତି ବାହାର କରନ୍ତି, କେତେ ଟାଇମ୍ ରିହର୍ସାଲ୍ ଦିଅନ୍ତି, ତା ଭିତରେ କେତେ ଦିନ ରିହର୍ସାଲ୍ ଦେଲା ପରେ ଷ୍ଟେଜ୍କୁ ଯାଆନ୍ତି?
ମୁଁ ଯେତିକି ଯାତ୍ରାରେ ଜାଣିଛି, ପ୍ରତ୍ୟେକ ନାଟକ ପ୍ରାୟ 10 ଦିନ ଲେଖା ଦେଇଥାନ୍ତି, କିନ୍ତୁ ଏଠି 10 ଦିନର ବହୁତ କମ୍। ସେଠି 2 ଓଳି ରିହର୍ସାଲ୍ ହୁଏ, ସକାଳେ ହୁଏ, ରାତିରେ ହୁଏ, କିନ୍ତୁ ଏଠି ସେମିତି ନାହିଁ। ଏଥିରେ କେବଳ ଗୋଟିଏ ଓଳି ରିହର୍ସାଲ୍ ହୁଏ। 15 ଦିନ ଭିତରେ 2 ଖଣ୍ଡ ନାଟକ କରିବାକୁ ପଡ଼େ। ସେଠି ଫାଇନାଲ୍ ରିହର୍ସାଲ୍ ଆମେ ବୋଧେ ତଳେ ବହି ଡାକିଥାଉ, କିନ୍ତୁ ଏଇଠି ବହି ଡାକିବାର ଚାନ୍ସ ନାହିଁ, ୱାନ୍ ଟେକ୍ ଓକେ। ତେଣୁ ଡ୍ରାମା କରିବା ବହୁତ କଷ୍ଟ।
ଏ ବର୍ଷ ସାର୍ ଆପଣ ଯାତ୍ରା ଜଗତରେ କେତୋଟି ବହିର ଡିରେକ୍ସନ୍ ସାର୍ ଦେଇଛନ୍ତି?
ଗୋଟେ ଏ କ୍ଲାସ୍ର ଦେଇଛି, ଗ୍ରାଣ୍ଡ ମହଲ ନାଟକ ଦେଇଛି, କାହ୍ନାରେ ତୋ ବାଟ ରହିଛି ଚାହିଁ। ଆଉ ବି କ୍ଲାସ୍ ଅନୁଷ୍ଠାନ 10ଟାର ନାଟକର ଦେଇଛି।
ଦେଖେଇ ପାରୁଥିବେ, ଆମ ସହିତ ଥିଲେ ଯାତ୍ରା ନିର୍ଦ୍ଦେଶକ ବୁଲୁ ବିଶ୍ୱାଳ ସାର୍। ଆମ ସହିତ ବି ସେ ଆମ ରଙ୍ଗମଞ୍ଚ ପରିବାରର ଅନୁଷ୍ଠାନ ଯେଉଁ ମେମ୍ବର ଭାଇମାନେ ସବୁ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ବି ଟିକେ ଆଲୋଚନା କରିବା ଯେ କେତେ ସମୟ ଧରି ଏମାନେ କଷ୍ଟ କରନ୍ତି ଆଉ ଏଇ ଯେଉଁ କଳା ପରିବେଷଣ ପାଇଁ ତାଙ୍କର ବର୍ଷକ ସାରା କ'ଣ ଚିନ୍ତାଧାରା ଥାଏ।
ମୋ ନାଁ ଜୟପ୍ରକାଶ ସାହୁ। ଆମ ରଙ୍ଗମଞ୍ଚ କଳିଙ୍ଗନଗର ଡୁବୁରି ଛକଠାରେ ଆମେ ଏଇ ଯେଉଁ ବଣିକ ସଂଘ, ଏଥିରେ ଆମେ ନଡ଼ିଆଭଙ୍ଗା, ଡୁବୁରି, ବାରଗାଡ଼ିଆ ଗାଁର ସବୁ ଭାଇମାନଙ୍କ ସହିତ ଯୋଗାଯୋଗ କରି ଆମେ ଏ ଅନୁଷ୍ଠାନଟି କରୁ। ସମସ୍ତଙ୍କର ସହଯୋଗରେ ଆଜକୁ 11 ବର୍ଷ ଧରି ଆମ ରଙ୍ଗମଞ୍ଚ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ଏବେ ଏଇ ବର୍ଷ ଆମେ ଦୁଇ ଖଣ୍ଡ ନାଟକ କରୁଛୁ, କଟି କଟି ଡବଲ କଟି ଆଉ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। 29 ତାରିଖ, 30 ତାରିଖ ଏଇ ମାସ। ପ୍ରଥମ ବହି ହେବ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି 29 ତାରିଖ, ଆଉ 30 ତାରିଖ ହେଲା କଟି କଟି ଡବଲ କଟି।
ଦେଖିପାରୁଥିବେ, ଆମ ସହିତ ସେ କମିଟି ଭାଇ ବି ଥିଲେ। ଆମ ସହିତ ଆଉ ଜଣେ ନୂଆ ନାୟିକା ଆମେ ଆଜି ଆପଣଙ୍କୁ ଦେଖେଇବୁ, ଯିଏକି ୟୁଟ୍ୟୁବରେ ଚର୍ଚ୍ଚିତ, ସିରିଏଲରେ ଚର୍ଚ୍ଚିତ ମିସ୍ ଡଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ ରହିଲା ଆମ ରଙ୍ଗମଞ୍ଚ ତରଫରୁ, ସେଇଟା ଡୁବୁରିରେ ହେଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, କଟି କଟି ଡବଲ କଟି। ବହୁତ ଭଲ ଆକ୍ଟିଂ କରୁଛନ୍ତି ଗାଁ ପିଲାମାନେ, ପ୍ରଫେସନାଲ୍ ନୁହନ୍ତି, ଫିର୍ ବି ସେମାନେ ବହୁତ ଭଲ କରୁଛନ୍ତି। ଆମ ନିର୍ଦ୍ଦେଶକ ସାର୍ ଅଛନ୍ତି ବୁଲୁ ବିଶ୍ୱାଳ ସାର୍, ସିଏ ବହୁତ ଭଲ ଡିରେକ୍ଟର, ଯାତ୍ରାପାଟି ଡିରେକ୍ଟର, ଏଠି ଆସି ଡିରେକ୍ସନ୍ ଦେଉଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ପିଲାମାନଙ୍କ ନାଟକ ଦେଖିବା ପାଇଁ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ଡୁବୁରି ଛକରେ ହେଉଛି ଅକ୍ଟୋବର 29, 30, ଆସନ୍ତୁ।
ଦେଖିପାରୁଥିବେ, ଆମ ସହିତ ସମସ୍ତ କଳାକାର ଥିଲେ। ଆମ ସହିତ ଆଉ ଜଣେ ସେ କମିଟି ଭାଇ ଅଛନ୍ତି, ଆମେ ତାଙ୍କ ସହିତ ବି ଟିକେ ଆଲୋଚନା କରିବା।
ନମସ୍କାର, ମୁଁ ଜୟନ୍ତ ସାମନ୍ତ। ଆମରଙ୍ଗ କଳିଙ୍ଗନଗରର 11ତମ ଯେଉଁ ହେଉଛି ଡ୍ରାମା ମହୋତ୍ସବ, 11 ବର୍ଷ ଧରି ମୁଁ ଅଭିନୀତ କରିଛି। ପ୍ରତ୍ୟେକ ବର୍ଷ ଦୁଇ ଖଣ୍ଡ ନାଟକ ହୁଏ ଏବଂ ଏଇ ଆମର ଡ୍ରାମା ମହୋତ୍ସବ କାଳୀପୂଜା ଉପଲକ୍ଷେ ହୁଏ ଦୁଇଟା।
ଦେଖିପାରୁଥିବେ, ଆମ ସହିତ କମିଟି ଭାଇ ବି ଥିଲେ, ସମସ୍ତ କଳାକାର ବି ଥିଲେ।
ସମସ୍ତଙ୍କୁ ଅନୁରୋଧ ଯେ 29 ତାରିଖ ଏବଂ 30 ତାରିଖ 2 ଦିନ ଯେଉଁ ଯାତ୍ରା ପରିବେଷଣ କରିବେ, ଆପଣ ଆସିକି ଟିକେ ସେ ଯାତ୍ରା ଉପଭୋଗ କଲେ ସମସ୍ତେ ଉତ୍ତୀର୍ଣ୍ଣ ହେବେ ଏବଂ ଖୁସି ହେବେ। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ।